ଖାଇକି ସମସ୍ତେ ଝାଡ଼ା ବାନ୍ତି ହେଇଯାଉଛନ୍ତି, ଜ୍ୱର ହେଉଛନ୍ତି। ପିଲା ଛୁଆ ସବୁ ସବୁବେଳେ ଜ୍ୱର ବେମାରରେ ପଡ଼ୁଛୁ। ଆଉ 2 ଜଣ ମେଡ଼ିକାଲରେ ଅଛନ୍ତି, ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି। ମରିଗଲା ତାର ତିନି ଚାରିଟା ଛୁଆ, ତାର ଗୋଟେ ଦିନ ଭିତରେ ସେ ମରିଗଲା। ଆଉ ଗାଁରେ 2 ଜଣ ପଡ଼ିଛନ୍ତି, ତାଙ୍କୁ ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି। ପୁଣି ପାଟି ଫୁଟୁ ନାହିଁ ଜଣକୁ, ଆଉ ଜଣେ ବାନ୍ତି ଝାଡ଼ା ଚାଲିଛି।
ଆମେ ଏଇଠି ଆସିଥିଲୁ, ଏଇଠି ଯେତିକି ବି କେସେସ୍ ଅଛି ତାକୁ ଷ୍ଟଡି କରିବା ପାଇଁ ଆସିଥିଲୁ। ୱାଟର ସୋର୍ସେସ୍, ୱାଟର କେଉଁ ସୋର୍ସେସ୍ରୁ ହେଉଛି ମେନଲି ଡିଜିଜ୍ ଆକ୍ରମଣ ଯେଉଁ ହେଉଛି, ମାନେ ତାଙ୍କୁ କେଉଁ ରିଗାର୍ଡ଼ିଂ ହେଉଛି। ମେନଲି ଆମେ ଏଇଠି ଇନଭେଷ୍ଟିଗେସନରୁ ଏଇଟା ଜାଣିଲେ କି it is a water borne disease. Water borne, ତାଙ୍କର ଯେଉଁ ୱାଟର ସୋର୍ସେସ୍ ନେଉଛନ୍ତି ସେ ପାଣିରୁ, ସେଇଟା ହେଉଛି ଇନଫେକ୍ଟେଡ଼ ୱାଟର ବଡ଼ିଜ୍ରୁ ସେମାନେ ପାଣି ନେଉଛନ୍ତି, because of which ତାଙ୍କୁ ବାରମ୍ବାର ଡାଇରିଆ ମାନେ ଆଣ୍ଡ ଭୋମିଟିଂ କେସେସ୍ ଆସୁଛି। ଆଣ୍ଡ ଏଇଠି ଆମେ ଅଲରେଡ଼ି 2 ଜଣ ଯିଏ ଅଛନ୍ତି, ଯେଉଁମାନେ ଭେରି ସିରିୟସ୍ ଥିଲେ, କାଲି ଆସିଥିଲେ, ତାଙ୍କୁ ଆମେ ରାୟଗଡ଼ାକୁ ରେଫର କରିଛୁ। ସେଇଠି ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଣ୍ଡ ଏଇଠି ଯେତିକି ଅଛନ୍ତି, ଫୋର୍ ଯେଉଁ ଥ୍ରୀ ଜଣ ଅଛନ୍ତି, ଦେ ଆର୍ ଅଣ୍ଡର ଲାଇକ୍ ତାଙ୍କର ସେମାନେ ଷ୍ଟେବଲ୍ ଅଛନ୍ତି and they are under medications and they are performing well right now. ଆଗକୁ ପଦକ୍ଷେପ ରହିବା ଆୱେରନେସ୍, ଯେଉଁଟା ପବ୍ଲିକ୍ ଆୱେରନେସ୍ ରହୁଛି, ସେ ପବ୍ଲିକ୍ ଆୱେରନେସ୍କୁ ଟିକେ ଜୋରରେ କରିବାକୁ ପଡ଼ିବ। ଲାଇକ୍ କି ଆମକୁ ପାଣି ଫୁଟେଇକି ପିଇବାର ଅଛି। Prevention is better than treatment, ଯେଉଁଟା prevention is better than cure. ତ ସେଥିପାଇଁ ଆମେ ସେ ପ୍ରିଭେନ୍ସନ୍କୁ ଆଗେ ଆମେ ଫୋକସ୍ କରିବା। ନିଜ ଜୀବନ ବଞ୍ଚିଲେ ଆମେ ଅନ୍ୟର ଜୀବନକୁ ବଞ୍ଚେଇ ପାରିବା।